Good morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 9, ଅତି ଲୋଭର ଫଳ। ଆଜି ଆମେ ଜାଣିବା ଅତି ଲୋଭର ଫଳ କ'ଣ ହେଲା ଆଉ କିଏ ଅତି ଲୋଭ କଲା। ଗୋଟିଏ ଗାଁରେ ବୁଢ଼ାଟିଏ ଓ ବୁଢ଼ୀଟିଏ ବାସ କରୁଥିଲେ। ସେମାନଙ୍କର ପିଲା ଛୁଆ କିଛି ନଥିଲେ। ସମୁଦ୍ର କୂଳରେ ଘର, ଜାଲ ପକାଇ ମାଛ ଧରି ପେଟ ପୋଷନ୍ତି। ବୁଢ଼ା ମାଛ ଧରି ଆଣେ, ବଜାରରେ ବିକି ଡାଲି ଚାଉଳ କିଣି ଆଣେ, ଏମିତି ଚଳିଯାଆନ୍ତି। ତ ଏଇଟା ହେଉଛି ଗୋଟିଏ ଯେଉଁ ଘଟଣାଟିଏ। ଗୋଟିଏ ଗାଁରେ ଗୋଟିଏ ବୁଢ଼ା ବୁଢ଼ୀ ରହୁଛନ୍ତି ଆଉ ବୁଢ଼ା ବୁଢ଼ୀଙ୍କର ପିଲା ଛୁଆ କିଛି ବି ନାହିଁ। ତ ସମୁଦ୍ର କୂଳରେ ସେମାନେ ରହନ୍ତି। ଆଉ ବୁଢ଼ା କ'ଣ କରେ ନା ମାଛ ଧରେ, ସମୁଦ୍ରରୁ ମାଛ ଧରେ ଆଉ ମାଛକୁ ବିକି ତେଲ, ଲୁଣ, ଚାଉଳ, ଡାଲି ଯାହା ଦରକାର ସେଇଟା କିଣି ଆଣେ। ତ ଏମିତି ଚଳିଯାଆନ୍ତି। ଦିନେ କ'ଣ ହେଇଛି ନା ବୁଢ଼ା ମାଛ ଧରିବାକୁ ଗଲା। ଜାଲ ପକାଇ ପକାଇ ହାଲିଆ ହେଇଗଲା। ସେଦିନ କ'ଣ ହେଇଛି, ଜାଲ ପକାଇ ପକାଇ ହାଲିଆ ହେଇଗଲା, ମାଛ ଗୋଟେ ବି ଜାଲରେ ପଡ଼ୁନାହାନ୍ତି। ଶେଷକୁ ଆଉ ଥରେ ଜାଲ ପକାଇଲା, ଜାଲରେ ଗୋଟିଏ ସୁନା ମାଛ ପଡ଼ିଲା। ତ ଏତେ ଥର ଜାଲ ପକାଇ ପକାଇ ସିଏ ବିରକ୍ତ ହେଇଗଲା। ଶେଷକୁ ଗୋଟିଏ ସୁନା ମାଛ ଜାଲରେ ପଡ଼ିଲା। ଦେଖିବାକୁ ସୁନା ପରି ଚକଚକ୍। ବୁଢ଼ାର ମନ କୁଣ୍ଢେ ମୋଟ। ସୁନା ମାଛକୁ ଧରୁ ଧରୁ ମାଛଟି କହିଲା, ମୋତେ ଛାଡ଼ିଦେ, ତୁ ମୋତେ ଯାହା ମାଗିବୁ ମୁଁ ତାହା ଦେବି, ମୋତେ ଛାଡ଼ିଦେ। ତ ଏତେ ଥର ଜାଲ ପକାଇ ବିରକ୍ତ ହେଇଗଲା। ଶେଷରେ ଲାଷ୍ଟ ଟାଇମ୍ ଟ୍ରାଏ କଲା ଯେ ଦେଖିବା କ'ଣ ହେଉଛି। ଦେଖୁ ଦେଖୁ ଗୋଟିଏ ସୁନା ମାଛ, ସୁନା ପରି ଚକଚକ୍ କରୁଛି, ମାଛ ପଡ଼ିଲା। ତାପରେ ମାଛକୁ ଧରୁ ଧରୁ ସୁନା ମାଛଟି କହୁଛି, ଏ ମୋତେ ଛାଡ଼ିଦେ, ମୋତେ ଛାଡ଼ିଦେ, ଆଉ ତୁ ମୋତେ ଯାହା ମାଗିବୁ ମୁଁ ତୋତେ ସେଇଆ ଦେବି। ସୁନା ମାଛକୁ ଦେଖି ବୁଢ଼ାର ଦୟା ଆସିଲା। ସେ ସୁନା ମାଛକୁ ପାଣିରେ ଛାଡ଼ି ଦେଇ ଆସିଲା। ଘରେ ବୁଢ଼ୀକୁ ସବୁ କଥା ଜଣାଇଲା। ତ ସୁନା ମାଛକୁ ଦେଖି ବୁଢ଼ାର ଦୟା ଆସିଲା ଯେ ଏତେ ସୁନ୍ଦର ମାଛଟି, ତାକୁ ନେଇକି ଯିବି ବଜାରରେ ବିକ୍ରି କରିବି। ତ ସେ କ'ଣ କଲା ନା ସମୁଦ୍ରରେ ପୁଣି ଥରେ ସେ ମାଛକୁ ଛାଡ଼ିଦେଲା ଆଉ ଘରକୁ ଆସିକି ବୁଢ଼ୀକୁ ସବୁ କଥା କହିଲା। ବୁଢ଼ୀ ବୁଢ଼ାକୁ ଗାଳି ଦେଇ କହିଲା, ଏଡ଼େ ବୋକା ବୁଢ଼ା ତୁ, ସୁନା ମାଛ ତୋତେ ଯାହା ମାଗିଲେ ଦେବ ବୋଲି କହିଲା, ଅଥଚ ତୁ ସେଇଠୁ ଫେରି ଆସିଲୁ। ଯା, ଏଇନେ ଯା କହୁଛି, ମୋତେ ତ କାଠ ପାତ୍ରରେ ଖାଉଛେ, ଆମେ ତ କାଠ ପାତ୍ରରେ ଖାଉଛେ, ଯା ଭଲ ବାସନ ମାଗି ଆଣିବୁ। ତ ଯେତେବେଳେ ବୁଢ଼ା ଘରେ ଆସିକି ତା ବୁଢ଼ୀକୁ ସୁନା ମାଛ ବିଷୟରେ କହିଲା ଯେ ମୁଁ ମାଛ ଧରିଥିଲି, ସେ ଏମିତି କଥା ହେଲା, ତ ବୁଢ଼ୀ କ'ଣ କହୁଛି, ତୁ ଏଡ଼େ ମୂର୍ଖ ବୁଢ଼ାଟେ, ଏଡ଼େ ବୋକାଟା ତୁ, ସୁନା ମାଛ ତୋତେ କହିଲା ଯାହା ମାଗିଲେ ଦେବ, ଆଉ ତୁ ତାକୁ ଛାଡ଼ିକି ପଳେଇ ଆସିଲୁ। ଯା, ଏଇନେ ଯା, ଏଇନେ ଯା, ଅର୍ଥାତ୍ ବର୍ତ୍ତମାନ ଯା, ଆଉ ଆମେ କାଠ ପାତ୍ରରେ ଖାଉଛେ, ତୁ ଯାଇକି ଭଲ ବାସନକୁସନ ମାଗି ଆଣେ। ଏମିତି କେତେଦିନ ଆମେ କାଠ ପାତ୍ରରେ ଖାଉଥିବା? ବୁଢ଼ା ସଙ୍ଗେ ସଙ୍ଗେ ଯାଇ ସୁନା ମାଛକୁ ଡାକିଲା। ସୁନା ମାଛ ସମୁଦ୍ରରେ ଉଠି ପଡ଼ି କହିଲା, କ'ଣ ଚାହୁଁଛ? ତ ବୁଢ଼ୀ କଥା ଶୁଣି ବୁଢ଼ା କ'ଣ କଲା ନା ସମୁଦ୍ରକୁ ଧାଇଁଲା। ଧାଇଁକି ସୁନା ମାଛକୁ ଡାକିଲା, ଓ ସୁନା ମାଛ, ସୁନା ମାଛ। ତ ସୁନା ମାଛ ବୁଢ଼ାର ଶବ୍ଦ ଶୁଣିକି ଉଠି ପଡ଼ିଲା ଆଉ ପଚାରିଲା, କ'ଣ ଚାହୁଁଛ ମାଗ। ବୁଢ଼ା କହିଲା, ତମଠୁ କିଛି ନେଲିନି ବୋଲି ବୁଢ଼ୀ ମୋତେ ଗାଳି ଦେଉଛି, ଖାଇବା ଲାଗି ଭଲ ବାସନ କିଛି ଦିଅ। ତ ବୁଢ଼ା ସୁନା ମାଛକୁ କହୁଛି, ମୁଁ ତମଠୁ କିଛି ନେଲିନି ବୋଲି, କିଛି ମାଗିନି ବୋଲି ବୁଢ଼ୀ ମୋତେ ଗାଳି ଦେଉଛି, ମୋତେ କିଛି ଭଲ ବାସନ ଦିଅ। ମାଛ କହିଲା, ହଉ ଘରକୁ ଯା, ଘରେ ବୁଢ଼ୀ ପାଖରେ ସବୁ ଜିନିଷ ଅଛି। ବୁଢ଼ୀ କହୁଛି, ସୁନା ମାଛ କହୁଛି, ହଉ ହଉ, ତୁ ଘରକୁ ଯା, ବୁଢ଼ୀ ପାଖରେ ସବୁ ଜିନିଷ ଅଛି। ବୁଢ଼ା ଘରକୁ ଫେରି ସତକୁ ସତ ବୁଢ଼ୀ ପାଖରେ ସୁନ୍ଦର ସୁନ୍ଦର ବାସନକୁସନ ସବୁ ଦେଖି କାବା ହୋଇଗଲା। ସୁନା ମାଛ କଥାକୁ ସତ ମଣିଲା। ତ ଯେତେବେଳେ ବୁଢ଼ା ଘରକୁ ଫେରିଛି, ଦେଖିଛି ବୁଢ଼ୀ ପାଖରେ ବାସନ ଗୁଡ଼ିକ ବଢ଼ିଆ ବଢ଼ିଆ ଭଲ ଭଲ ବାସନ ସବୁ ଥୁଆ ହେଇଛି। ତ ସେ ଜାଣିଗଲା ଯେ ସୁନା ମାଛର କଥା ସତ ହେଇଗଲା। ବୁଢ଼ୀ କହିଲା, ଦେଖ ମାଛ ଆମ ପ୍ରତି ଏତେ ଦୟା କରୁଛି, ତେବେ ତାକୁ ଯାଇ ଗୋଟିଏ ବଡ଼ କୋଠା ଘର ମାଗ। କେତେଦିନ ଏମିତି ଆମେ ପତ୍ର କୁଡ଼ିଆ ଘରେ ରହିଥିବା? ତ ବୁଢ଼ୀର ଆଉ ଟିକେ ଲୋଭ ହେଲା। ପ୍ରଥମେ ତ କାଠ ପାତ୍ରରେ ଖାଉଥିଲେ, ଭଲ ବାସନକୁସନ ମିଳିଗଲା। ତାପରେ ବୁଢ଼ୀ ଆଉ ଟିକେ ଲୋଭ କଲା, ଆରେ ଦେଖ ମାଛ କେତେ ଦୟାଳୁ, ହଁ, ସିଏ ଯେଉଁଟା କହୁଛି ସତ ହେଇଯାଉଛି, ଯାଅ ତୁମେ ଗୋଟେ କୋଠା ଘର ମାଗ, ଆମେ କେତେଦିନ ଏଇ ପତ୍ର କୁଡ଼ିଆ ଘରେ ରହୁଥିବା କହିଲ? ବୁଢ଼ୀ କଥାରେ ବୁଢ଼ା ସୁନା ମାଛକୁ ଡାକିଲା। ସୁନା ମାଛ ପୁଣି ଉଠି ପଡ଼ିଲା, ଆରେ ବୁଢ଼ା, ପୁଣି କ'ଣ ଦରକାର? ତ ଦ୍ୱିତୀୟ ଥର ପାଇଁ ବୁଢ଼ା ଯାଇଛି ସୁନା ମାଛ ପାଖକୁ। କ'ଣ ପାଇଁ? କୋଠା ଘର ମାଗିବାକୁ।
ତ ସୁନା ମାଛକୁ ଡାକ ପକେଇଛି। ତାପରେ ସୁନା ମାଛ କ'ଣ କହୁଛି? ଆରେ ବୁଢ଼ା, ପୁଣି କ'ଣ ହେଲା? ପୁଣି କାହିଁକି ଆସିଲୁ? ବୁଢ଼ୀର ଭଲ କୋଠା ବାଡ଼ି ଦରକାର, ଦେଇପାରିବୁ? ବୁଢ଼ା କହୁଛି। ବୁଢ଼ା ସୁନା ମାଛକୁ ପଚାରୁଛି, ବୁଢ଼ୀର ଭଲ କୋଠା ଘର ଦରକାର, ତୁ ଦେଇପାରିବୁ? ହଉ ହେଲା, ଆଉ ବୁଢ଼ୀର ମନ ଯେତେବେଳେ ହେଇଛି ତା ପାଇଁ କୋଠା ଘର କରିଦେବା। ଆଉ ତୁ ଯା, ଘରକୁ ଫେରିଯା, ଦେଖିବୁ ସବୁ କୋଠା ଘର ହେଇଯାଇଥିବ। ତ ମାଛ କ'ଣ କହୁଛି? ହଉ ହେଲା, ଆଉ ଯଦି ବୁଢ଼ୀର କୋଠା ଘର ଇଚ୍ଛା ହେଇଛି ତ ଦେଇଦେବା, ତୁ ଯା, ଦେଖିବୁ ସେଇ ଘରେ ଗୋଟେ କୋଠା ଘର ହେଇଯାଇଥିବ। ବୁଢ଼ା ଘରକୁ ଯାଇ ଦେଖିଲା ତା ପତ୍ର କୁଡ଼ିଆ ଆଉ ନାହିଁ, ତା ଜାଗାରେ ବିରାଟ ଏକ କୋଠା ଘର। କୋଠା ଘରେ ଦାସ ଦାସୀ ପୋଇଲି ସବୁ ବୁଢ଼ୀର ସେବା କରୁଛନ୍ତି। ବୁଢ଼ା ଏ ଦୃଶ୍ୟ ଦେଖି କାବା। ତ ବୁଢ଼ା ଯେତେବେଳେ ସମୁଦ୍ରରୁ ଘରକୁ ଫେରିଛି, ଦେଖିଛି ସେଇ ପତ୍ର କୁଡ଼ିଆ ଘର ଜାଗାରେ କ'ଣ ହେଇଛି ନା ଗୋଟିଏ ବିରାଟ କୋଠା ଘର ନିର୍ମାଣ ହେଇଯାଇଛି। ଆଉ ବୁଢ଼ୀ ପାଖରେ, ବୁଢ଼ୀର ଚତୁଃପାର୍ଶ୍ୱରେ କ'ଣ ଅଛନ୍ତି? ଦାସ ଦାସୀ ପୋଇଲି ଏସବୁ, ଯେଉଁମାନେ କି ଚାକର ଚାକରାଣୀ ଥାଆନ୍ତି କୋଠା ବାଡ଼ିର ରକ୍ଷଣାବେକ୍ଷଣ ପାଇଁ, ଯତ୍ନ ନେବା ପାଇଁ, ସେମାନେ ଚାରିଆଡ଼େ ଅଛନ୍ତି। ଏସବୁ ଦେଖିକି ବୁଢ଼ା କାବା ହେଇଗଲା ଯେ ସୁନା ମାଛର ଏତେ ଶକ୍ତି। ଏଥର ବୁଢ଼ୀ କହିଲା, ମନ ସାଧ ମୋର ମେଣ୍ଟିଲାନି, ମାନେ ତାର ମନର ଇଚ୍ଛା ଏପର୍ଯ୍ୟନ୍ତ ପୂରଣ ହେଇନାହିଁ। କାହାର? ବୁଢ଼ୀର। ତୁ ମାଛ ପାଖକୁ ଯାଇ ମାଗ, ମୋତେ ଯେମିତି ରାଣୀ ହେଇ, ମୁଁ ଯେମିତି ରାଣୀ ହେଇଯିବି। ପ୍ରଥମେ ତ ବୁଢ଼ୀ କ'ଣ ମାଗିଲା? ଭଲ ବାସନକୁସନ ମାଗିଲା। ଦ୍ୱିତୀୟରେ ମାଗିଲା କୋଠା ଘର। ପୁଣି ତୃତୀୟରେ କହିଲାଣି କ'ଣ ନା ମୋତେ ରାଣୀ ହେବାର ଅଛି। ବୁଢ଼ୀ କଥାରେ ପୁଣି ବୁଢ଼ା ଯାଇ ସୁନା ମାଛକୁ ବୁଢ଼ୀ କଥା କହିଲା। ଯେତେଥର ବୁଢ଼ୀର ଲୋଭ ବଢ଼ୁଛି, ବୁଢ଼ା ମଧ୍ୟ ସେହିପରି ଯାଇକି ବୁଢ଼ୀ କଥା ସୁନା ମାଛକୁ ଜଣାଉଛି। ମାଛଟି ସଙ୍ଗେ ସଙ୍ଗେ ସେ ବର ଦେଲା। ବୁଢ଼ା ଆସି ଦେଖେ ତ ବୁଢ଼ୀ ରାଣୀ ହୋଇ ସିଂହାସନରେ ବସିଛି। ମନ୍ତ୍ରୀ, ସେନାପତି, କଟୁଆଳ ସବୁ ବୁଢ଼ୀକୁ ଘେରି ବସିଛନ୍ତି। ବୁଢ଼ା ବୁଢ଼ୀକୁ ଚିହ୍ନି ପାରିଲା। ତ କ'ଣ ହେଇଛି ନା ତୃତୀୟରେ ବୁଢ଼ୀ କହୁଛି, ମୁଁ ରାଣୀ ହେବି, ଯା ସୁନା ମାଛକୁ କହ ମୋତେ ରାଣୀ କରିଦେବ। ବୁଢ଼ା ସେଇଭଳି ଯାଇଛି ସମୁଦ୍ରକୁ ସୁନା ମାଛକୁ କହିବାକୁ। ଯେତେବେଳେ କହିଛି, ସୁନା ମାଛ କହିଲା, ହଉ ଠିକ୍ ଅଛି, ତୁ ଘରକୁ ଯା, ତୋ ଇଚ୍ଛା ପୂରଣ ହେଇଯିବ। ଯେତେବେଳେ ବୁଢ଼ା ଘରକୁ ଫେରିଛି, ଦେଖିଛି ବୁଢ଼ୀ କ'ଣ ହେଇଛି? ରାଣୀ ହେଇକି ସିଂହାସନ ଉପରେ ବସିଯାଇଛି। ତା ଚତୁଃପାର୍ଶ୍ୱରେ ସେନାପତି, କଟୁଆଳ ସବୁ ଘେରିକି ବସିଛନ୍ତି। ବୁଢ଼ାକୁ ଦେଖି ବୁଢ଼ୀ କହିଲା, ମନସାଧ ମୋର ମେଣ୍ଟିଲା ଯେ, ତଥାପି ପାତାଳପୁରର ରାଣୀ ହେବାକୁ ମୋର ଇଚ୍ଛା। ତ ଚତୁର୍ଥରେ ବୁଢ଼ୀ କ'ଣ କହୁଛି? ମୋ ଇଚ୍ଛା ଟିକେ ପୂରଣ ହେଲା ଯେ, ମୁଁ ଯଦି ପାତାଳପୁରର ରାଣୀ ହେଇଥାନ୍ତି ଟିକେ ଆହୁରି ଭଲ ହେଇଥାନ୍ତା। ତ ପାତାଳପୁରର ରାଣୀ ହେବ ସେ କହିଲାଣି। ପାତାଳପୁର ଅର୍ଥାତ୍ ଏ ଯେଉଁ ଆମେ ଯେଉଁ ମାଟି ଉପରେ ଆମେ ରହୁଛେ, ତା ତଳଟା ହେଉଛି ପାତାଳପୁର। ଆଉ ସେ ସୁନା ମାଛ ମୋ ଚାକର ହୋଇ ରହିବ। ମୁଁ ଯାହା ବରାଦ କରିଥିବି ସେ ସେଇଆ କରିବ। ଯାହା ମାଗିବୁ ଯା। ତ ବୁଢ଼ୀ କହୁଛି ଯେ ମୁଁ ପାତାଳପୁରର ରାଣୀ ହେଇଥାନ୍ତି ଆଉ ସେ ସୁନା ମାଛ ମୋର ଚାକର ହେଇଥାନ୍ତା। ସୁନା ମାଛ ଚାକର ହେଇଥାନ୍ତା ଆଉ ମୁଁ ଯାହା ବରାଦ ଦେଇଥାନ୍ତି, ଅର୍ଥାତ୍ ମୁଁ ଯାହା କହିଥାନ୍ତି ସେ ମୋ କଥାରେ ଚଳିଥାନ୍ତା, କଥାରେ ଉଠବସ ହୋଇଥାନ୍ତା। ଯା, ଏଇଟା ବି ମାଗିବୁ ଯା କହି ବୁଢ଼ୀ ବୁଢ଼ାକୁ ପଠଉଛି। ବୁଢ଼ା ଯାଇ ମାଛକୁ ବୁଢ଼ୀ ବରାଦ କରିଥିବା କଥା ମାଗିଲା। ସୁନା ମାଛ ସବୁ ଶୁଣି ଟିକେ ହସି ଦେଇ କହିଲା, ହଉ ଯାରେ ବୁଢ଼ା, ବୁଢ଼ୀ ଯାହା ମାଗିଛି ତାହା ପାଇଛି। ତ ଚତୁର୍ଥରେ ଯେତେବେଳେ ବୁଢ଼ୀ କହିଛି ମୁଁ ପାତାଳପୁରର ରାଣୀ ହେବାକୁ ଇଚ୍ଛା ଆଉ ସୁନା ମାଛ ମୋର ଚାକର ହେବ, ଏକଥା ମଧ୍ୟ ବୁଢ଼ା ଯାଇକି ସୁନା ମାଛକୁ କହିଛି। ତ ସୁନା ମାଛ କହୁଛି, ହଉ ଯାରେ ବୁଢ଼ା ଯା, ତ ବୁଢ଼ୀ ଯେଉଁଟା ମାଗିଛି ସେଇଟା ନିଶ୍ଚୟ ପୂରଣ ହେବ। ବୁଢ଼ା ଯାଇ ଦେଖେ ତ ତା ଜାଗାରେ କୋଠାବାଡ଼ି, ରାଜପ୍ରସାଦ କିଛି ନାହିଁ। ଯେଉଁ ପତ୍ର କୁଡ଼ିଆରେ ସେଇ ପତ୍ର କୁଡ଼ିଆ। ବୁଢ଼ୀ ତାର ପୁରୁଣା କାଠ ବାସନ ଧରି ମନ ଦୁଃଖରେ ବସିଛି। ତ ଶେଷ ଥର ଯେତେବେଳେ ବୁଢ଼ା ଏସବୁ ମାଗିଛି, ଯେତେବେଳେ ମାଛ କହିଛି ଯା ଦେଖିବୁ, ସେତେବେଳେ କ'ଣ ଦେଖିଛି ମାଛ? ବୁଢ଼ା ଯାଇକି ଘରେ କ'ଣ ଦେଖିଛି? ସେଇ ଆଉ କୋଠା ବାଡ଼ି କି ରାଜପ୍ରସାଦ କିଛି ନାହିଁ, ସେଇ ପୁରୁଣା ପତ୍ର କୁଡ଼ିଆ ଘର ସେଇ ରହିଛି। ଆଉ କ'ଣ ଅଛି? ବୁଢ଼ୀ ସେଇ ପୁରୁଣା କାଠ ବାସନରେ ଧରିକି ବସିଛି ମନ ଦୁଃଖରେ।
ଏଇଟା ହେଲା ଅତି ଲୋଭର ଫଳ। ଯେତେବେଳେ ବୁଢ଼ୀ କ'ଣ କରୁଛି, ଲୋଭ, ମଣିଷର ଲୋଭ ଦିନକୁ ଦିନ ବଢ଼ି ବଢ଼ି ଚାଲେ। ଆଉ ଅତ୍ୟଧିକ ଲୋଭ କଲେ କ'ଣ ହୁଏ? ମଣିଷକୁ କିଛି ମିଳେ ନାହିଁ। ବୁଢ଼ୀ ଅତି ଲୋଭ କଲା, ତେଣୁ ଶେଷରେ ସିଏ ଯାହା ଥିଲା ସବୁ ହରେଇଲା, ପୁନଶ୍ଚ ନିଜର ପୂର୍ବ ଅବସ୍ଥାକୁ ଫେରି ଆସିଲା।